ମେରାମଣ୍ଡଳୀ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ। ଢେଙ୍କାନାଳ କପିଳାସ ପାଦଦେଶ ତଥା କପିଳାସ ଅଭୟାରଣ୍ୟ ବାହାରେ ଅନୁଷ୍ଠିତ ହେଲା ହାଫ୍ ମାରାଥନ ପ୍ରତିଯୋଗିତା। ଏହି ମାରାଥନକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଉଭୟଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ବନଖଣ୍ଡ ଅଧିକାରୀ ସୁମିତ କର, ଆରକ୍ଷୀ ଅଧ୍ୟକ୍ଷ ମଦକର ସନ୍ଦୀପ ସମ୍ପଦ ସମେତ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ସହ ଜିଲ୍ଲାର ପ୍ରଶାସନିକ ଅଧିକାରୀଗଣ ସମେତ ସ୍ଥାନୀୟ ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ 4000 ପ୍ରତିଯୋଗୀଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରଥମେ ସ୍ଥାନୀୟ କପିଳାସ ଛକରୁ ତିନି ଗୋଟି ପର୍ଯ୍ୟାୟରେ ଯଥାକ୍ରମେ ବାଳିକା ଓ ବାଳକ ବିଭାଗର 21 କିଲୋମିଟର, 10 କିଲୋମିଟର ଓ 5 କିଲୋମିଟର ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନ କପିଳାସ ନିରୁପମା ହୋଟେଲ ପାଖରୁ ଆରମ୍ଭ ହୋଇ ସୋରିଷପଦା ଗ୍ରାମ ପର୍ଯ୍ୟନ୍ତ ହୋଇଥିଲା। ଏହିପରି ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତିଯୋଗିତାମାନେ ଯୋଗଦାନ ଦେଇଥିଲେ। ତା ସହିତ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ମାରାଥନରେ ଯୋଗଦାନ ଦେଇଥିଲେ। ମାରାଥନ ପରେ ଶେଷରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ମାରାଥନରେ 21 କିଲୋମିଟର ପ୍ରଥମ ସ୍ଥାନ ଉଭୟ ପକ୍ଷରୁ ଓ ମହିଳା ବର୍ଗକୁ ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 41,000 ଟଙ୍କା ଓ ତୃତୀୟ ପୁରସ୍କାର 31,000 ଟଙ୍କା ଓ ଚତୁର୍ଥ ପୁରସ୍କାର 31,000 ଟଙ୍କା ପୁରସ୍କୃତ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅଭିନବ ପ୍ରୟାସ ପ୍ରତିବର୍ଷ ଟାଟା ଷ୍ଟିଲ୍ ଆୟୋଜିତ କରିଥିବାରୁ ଏବଂ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ ଏପରି ଅଭିନବ ପ୍ରୟାସ କରିଥିବାରୁ ସାଧାରଣରେ ଏହା ଆଲୋଚନାର ବିଷୟ ପାଲଟିଛି। Bureau report, ଢେଙ୍କାନାଳ ନ୍ୟୁଜ୍।
ଟାଟା ଷ୍ଟିଲ୍ ମେରାମଣ୍ଡଳୀ ତରଫରୁ ଆଜି ଗୋଟେ ନ୍ୟାସନାଲ୍ ଲେବୁଲ୍ ମାରାଥନ୍ କରିଛନ୍ତି। ସେ ମାରାଥନରେ 21 କିଲୋମିଟର ଗୋଟେ ଲେବୁଲ୍ ଅଛି, ଗୋଟେ 10 କିଲୋମିଟର ଲେବୁଲ୍ ଅଛି, ଗୋଟେ 5 କିଲୋମିଟର ଲେବୁଲ୍ ଅଛି। ତା'ର ଏଜ୍ ଲିମିଟ୍ ବି ଅଛି। କିନ୍ତୁ 5 କିଲୋମିଟର ଯେଉଁମାନେ ରନ୍ କରୁଛନ୍ତି, ତାଙ୍କ ପାଇଁ ଏଜ୍ ହେଉଛି 19 ବର୍ଷ ଜମା। ଆଉ 21 ଆଉ 10 କିଲୋମିଟର ଯେଉଁଟା ରନ୍ କରୁଛନ୍ତି, ଯେଉଁମାନେ ରନର୍ ଅଛନ୍ତି, ତାଙ୍କର ଏଜ୍ ବାର କିଛି ନାହିଁ। ଇଏ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଆମର ଓଡ଼ିଶାରେ। ଆଉ ଏଇ ଯେଉଁ ମାରାଥନ୍ଟି ହେଉଛି, ଆମେ ବିଭିନ୍ନ ସମୟରେ ମାରାଥନ୍ ଦେଖୁଛୁ, ଏଇଟା ହେଉଛି ନ୍ୟାସନାଲ୍ ଲେବୁଲ୍ ମାରାଥନ୍ ଏବଂ ସିଏ ଗୋଟେ ଆମର ଗନ୍ଦିଆ ବ୍ଲକରେ କପିଳାସ ପାଖରେ କରିଛନ୍ତି। ବହୁତ ଭଲ କାମ କରିଛନ୍ତି, କାରଣ ଇଏ ମାରାଥନ୍ ଦ୍ୱାରା ଆମର ଯେତିକି ପିଲା ଅଛନ୍ତି, ତାଙ୍କ ଭିତରେ ଯେଉଁ ରନିଂ କରିବାର ଯେଉଁ କାପାବିଲିଟି ଅଛି, ସେ କାପାବିଲିଟି ପଦାକୁ ଆସିବ ଏବଂ ସେମାନେ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ଦୌଡ଼ି ପାରିବେ। କାଟେଗୋରୀ ଯେଉଁ ଅଛି 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର, ତା ଭିତରେ ସେମାନେ ଭଲ ବେଷ୍ଟ ଯେଉଁମାନେ କରିବେ, ତାଙ୍କ ପାଇଁ ପ୍ରାଇଜ୍ ଅଛି। ଯେ ଭଲ ଦୌଡ଼ି ପାରିବ, 21 କିଲୋମିଟର ଯେ ଫାଷ୍ଟ ହେବ, ତା ପାଇଁ 1 ଲାଖ୍ ପ୍ରାଇଜ୍ ରଖିଛନ୍ତି ଟାଟା ଷ୍ଟିଲ୍। ତେଣୁ ଟାଟା ଷ୍ଟିଲ୍କୁ ଧନ୍ୟବାଦ ଦେବି। ଆମର ଓଡ଼ିଶାରେ ସେମାନେ CSR activity ବହୁତ କାମ କରନ୍ତି, ମାରାଥନ୍ ଦୌଡ଼ ବି କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ମହତ୍ କାମ କରୁଛନ୍ତି, ଭଲ କାମ କରୁଛନ୍ତି ଟାଟା ଷ୍ଟିଲ୍ ମେରାମଣ୍ଡଳୀ। ତେଣୁ ତାଙ୍କର ସମସ୍ତ VP, ତାଙ୍କର ଏମ୍ପ୍ଲୟି ସବୁ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବି ସପୋର୍ଟ କରୁଛି, ଆମେମାନେ ବି ଅଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇଭଳିଆ ଆସି ମାରାଥନ୍ ଢେଙ୍କାନାଳ ଜିଲ୍ଲାରେ ପ୍ରତିବର୍ଷ କରନ୍ତୁ।
ये टाटा स्टील मेरामंडली हाफ मैराथन का जो आज आगाज़ हुआ कपिलेश फॉरेस्ट रिजर्व के बाहर में, बहुत ही अच्छा पार्टिसिपेशन है। आप देख रहे हैं, तकरीबन 4000 लोग इस पे रजिस्टर किए हैं। तकरीबन मुझे लगता है उसके 3.5 से 4000 लोग इसमें पार्टिसिपेट भी किए हैं। तो 21 किलोमीटर के वर्ग में, 10 किलोमीटर, 5 किलोमीटर। खुशी है, इसमें बहुत ज़्यादा सपोर्ट हम लोग को मिला है फ्रॉम डिस्ट्रिक्ट एडमिनिस्ट्रेशन, चाहे डिस्ट्रिक्ट कलेक्टर हों, SP हों या DFO हों, सब परमिशन के साथ इसको किया गया और यहाँ के लोगों ने भी बहुत खुल के इसमें पार्टिसिपेट किया है। तो हम लोग हर साल ये हाफ मैराथन करते हैं, लेकिन हम लोग नॉर्मली अपना प्लांट के आगे पीछे में इसको ऑर्गेनाइज करते हैं। इस बार एक नया रूट हम लोगों ने पकड़ा है, because ये रूट अच्छा भी है, सीनिक भी है और सब पेड़ों के छाँव में लोग भाग रहे हैं सुबह में, संडे सुबह। तो सक्सेस ये इवेंट का रहता है जितने लोग उसमें पार्टिसिपेट करें। तो 4000 करीब लोग जो हैं, वो बहुत ही खुशी है कि इसमें पार्टिसिपेट कर रहे हैं।
तो पर्पस क्या था?
बस ये है दो चीज़ के लिए। एक तो आप देखें, कोई भी रन रहता है तो वो फिटनेस के लिए रहता है, अपने इंडिविजुअल फिटनेस के लिए लोग भागते हैं, हेल्थ, फिटनेस। और हम लोग देखें कि कोविड में क्या क्या सबको देखना पड़ा और करना पड़ा, और उसके बाद लोग भी चाहते हैं कि फिट रहें। दूसरी चीज़ ये है कि इसका एक पर्पज़ इस रेस का है कि हम लोग नेचर के साथ कैसे अपने लाइफ को भी नेचर के साथ ही यूज़ करके चल सकें। प्लस जितने भी यहाँ पे एनिमल्स और बर्ड्स हैं, उनकी लाइफ में हम दखल ना दें, क्योंकि आप देखते हैं आए दिन हम पढ़ते भी हैं, देखते भी हैं कि कोई एनिमल को, बर्ड को किसी ने मार दिया इंसान ने। तो हम चाहते हैं कि वो लोग अपनी लाइफ जीते हैं, वो पेड़ों में रहते हैं, जंगलों में रहते हैं, उनको वहाँ हमको तंग नहीं करना है इंसानों को। और इसीलिए एक मकसद है इसका कि ये जो रन है इसका पूरा हम करना चाहते हैं कि लोग जागरूक रहें कि एनिमल्स और बर्ड्स ही हमारा नेचर क्रिएट करते हैं, हमारे नेचर में रहते हैं, तो उनके साथ हम लोग कैसे कोएग्जिस्ट कर सकते हैं।
ଆଜିର ଯେଉଁ ମାରାଥନ୍ ଦୌଡ଼ ହେଉଥିଲା ଆମ ଟାଟା ଷ୍ଟିଲ୍ ତରଫରୁ, ତ ଆଜି ଏଠାରେ ଆମର ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ମହୋଦୟ ଥିଲେ, ବିଶିଷ୍ଟ ସମାଜସେବୀ ଗଙ୍ଗାଧର ସାମଲ ମହୋଦୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମର ସମସ୍ତ ପ୍ରଶାସନ ଅଫିସର ମାନେ ଅଛନ୍ତି, କଲେକ୍ଟର ଅଛନ୍ତି। ଗୋଟେ ବହୁତ ସୁନ୍ଦର ମେସେଜ ଯାଇଛି ଆଜି ଆମର ଢେଙ୍କାନାଳ ଜିଲ୍ଲା ପାଇଁ। ଆମର ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଦଦେଶରେ ଆଜି କପିଳାସଠାରେ ଏଇ ମାରାଥନ୍ ଦୌଡ଼ ଆରମ୍ଭ ହୋଇଥିଲା ଏବଂ ଏଠାରେ ଦେଖାଯାଇଛି ଯେ ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି।
We welcome back the winners, and in a minute we will welcome the dignitaries on the stage.
ଆମର ଥିଲା 5 kilometre, 10 kilometre ଏବଂ 21 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବାର ଥିଲା। ତ ଏହା ମୁଁ ନିଶ୍ଚିତ ଭାବେ କହିବି ଆଜିର ଯୁବପିଢ଼ିମାନଙ୍କୁ ଏହା ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଏବଂ ଆମେମାନେ ଯେଉଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ତ ସେ ନିହାତି ଭାବରେ ଆମ ଡେଲି ଲାଇଫରେ ଆମର ଗୋଟେ ଏକ୍ସରସାଇଜ ଦରକାର।
जब हम सारे हमारे
ତ ଏହା ନିହାତି ଭାବରେ ମୁଁ କହିବି ଯେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଜାଗ୍ରତ କରିବ। ଏ କାର୍ଯ୍ୟକ୍ରମ ମୁଖ୍ୟତଃ ଆମର ଯେଉଁ ବନ୍ୟଜନ୍ତୁ ଅଛନ୍ତି, ଆମର ବିଶେଷତଃ ହାତୀ ଏବଂ ପକ୍ଷୀମାନଙ୍କ ପାଇଁ ସେଇଟା କରାଯାଇଥିଲା ଏବଂ ଏଠାରେ ବହୁତ ପିଲା ଆଜି ଦେଖିବାକୁ ମିଳିଥିଲା, ପାର୍ଟିସିପେଟ୍ କରିଥିଲେ ଏବଂ 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର ପର୍ଯ୍ୟନ୍ତ ପିଲାମାନେ ଦୌଡ଼ିଥିଲେ ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ଉତ୍ସାହିତ କରିବ। ଧନ୍ୟବାଦ।
ଏଇଟା ଗୋଟେ ବଡ଼ ଇଭେଣ୍ଟ ଡିଷ୍ଟ୍ରିକ୍ଟ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ। ବହୁତ ଦିନରୁ ପ୍ଲାନିଂ ହେଉଥିଲା ଗୋଟେ ଏମିତି ଇଭେଣ୍ଟ ରଖିବାକୁ ଯେଉଁଟା ଢେଙ୍କାନାଳକୁ ପରିଚୟ ଦେବ ଆଉ ଆମର ଯେଉଁ ଆଥଲେଟିକ୍ ଇଭେଣ୍ଟସ୍ ଗୁଡ଼ା ହେଉଛି ଦେଶ ସାରା, ସେଇଥିରେ ଗୋଟେ ସ୍ପେଶାଲ ସ୍ଥାନ ପାଇଁ। ଆଉ ଟାଟା ଏ ପୁରା ଇଭେଣ୍ଟକୁ ଟେକଅପ୍ କରିକି ଆକୁ ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଫେଡେରେସନରୁ ମାନ୍ୟତା ମିଳିଛି। ଆଉ ଏଇଟା ଗୋଟେ ବଡ଼ ଇଭେଣ୍ଟ ଯେଉଁଥିରେ ପ୍ରାୟ ଆମର 3,500-4,000 ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ଆଇକନିକ୍ କପିଳାସ ଟେମ୍ପଲର ମାନେ ପୀଠ ଦେଶରେ ଆଉ ଆମର କପିଳାସ ସାଞ୍ଚୁରୀର ପାଖରେ ଏଇଟା ଗୋଟେ ବହୁତ ହିଷ୍ଟୋରିକ୍ ଇଭେଣ୍ଟ। ଆମେ ଆଶା କରୁଛୁ କି ସବୁ ବର୍ଷ ପାଇଁ ଏଇଟା ଗୋଟେ ରେଗୁଲାର କ୍ୟାଲେଣ୍ଡର ଇଭେଣ୍ଟ ହେବ। ଆଉ ଆମର ରାଜ୍ୟର ଆଥଲିଟ୍ସ ହେଲା, ଢେଙ୍କାନାଳର ଏତେ ଭଲ ଟ୍ୟାଲେଣ୍ଟେଡ୍ ଆଥଲିଟ୍ ସମସ୍ତଙ୍କ ପାଇଁ ଗୋଟେ ଭଲ platform national level, state level ତାଙ୍କ ରେକଗ୍ନିସନ୍ କରିବା ପାଇଁ। ଆଉ ଢେଙ୍କାନାଳ ବାସୀମାନଙ୍କ ପାଇଁ ସେମାନେ ପୁରା ଜିଲ୍ଲା ମାନେ ପୁରା ଷ୍ଟେଟ୍, ପୁରା କଣ୍ଟ୍ରିରୁ ସବୁ ଆଥଲିଟ୍ସ ମାନଙ୍କୁ ସ୍ୱାଗତ ଜଣାନ୍ତୁ। ଆମର ଟୁରିଜମ ବଢ଼ୁ, ଆମର ଗୋଟେ ମାନ୍ୟତା ମିଳୁ ଆଥଲେଟିକ୍ ଇଭେଣ୍ଟସ୍ ଗୁଡ଼ାକୁ। ତ ଆଉ ମେନଲି ଆମର ପୁରା ଇଭେଣ୍ଟଟା ହାତୀମାନଙ୍କ ପ୍ରୋଟେକ୍ସନ୍, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍, ବନ୍ୟଜନ୍ତୁଙ୍କର କେମିତି ତାଙ୍କର ସଂରକ୍ଷଣ କରାଯାଇପାରିବ, ସେ ମେସେଜ ବାର୍ତ୍ତାକୁ ବି ମଧ୍ୟ ଦିଆଯାଇଛି। ବହୁତ ଭଲ ରେସ୍ପନ୍ସ ମୁଁ ବି ଆଜି ଦେଖିଲି, ସମସ୍ତେ କାଫି ଉତ୍ସାହ ସହିତ ଆସିଥିଲେ। ଆଉ ଯୋଉ top athletes ମାନେ ଆସିଲେ, ସେମାନେ ବହୁତ ଭଲ ପରଫର୍ମାନ୍ସ ଥିଲା।
We welcome the winners.
So it's a win win situation for everyone and I hope this continues, ମାନେ ଏଇଟା ଗୋଟେ ରେଗୁଲାର ଇଭେଣ୍ଟ ଭାବରେ କଣ୍ଟିନ୍ୟୁ କରୁ।